ମୋ ମୁଣ୍ଡ କାମ କରୁନି, କୁହ ମତେ ମୁଁ କ'ଣ କରିବି? ଆଶାର ସବୁ ଆଲୁଅ ଲିଭି ଯାଇଛି ମା।
କିଛି ଲିଭି ଯାଇନି, କିଛି ଲିଭି ଯାଇନି, ସବୁ ଠିକ ଅଛି। ତୋ ସହିତ ମୁଁ ଅଛି, ଆମେ ଦି ଜଣ ମିଶି ଉପାୟ ବାହାର କରିବା, ବୁଝିଲୁ? ତୁ ଶକ୍ତ ହ ରାଧିକା, ତୁ ଶକ୍ତ ହ। ହଁ।
ମୁଁ ତତେ ଯାହା କହିଥିଲି ସେଇଆ କର। ସେଇଟା କରିବାକୁ ପଡ଼ିବ, ଖୁବ୍ ଶୀଘ୍ର କରିବାକୁ ପଡ଼ିବ।
ରାଧିକା, ହାଏ ହାଏ, ତମେ କେତେବେଳେ ଆସିଲ ରାଧିକା? କ'ଣ ହେଲା, ସବୁ ଠିକ୍ ଅଛି ତ? ତମେ କାନ୍ଦୁଛ କାହିଁକି?
ନା।
ନା।
ମୋ ସ୍ୱାମୀ
ହୁଁ।
କରଣ ସାର୍ ମତେ ଘରୁ ବାହାର କରିଦେଇଛନ୍ତି, ଡିଭୋର୍ସ ନୋଟିସ୍ ପଠେଇଛନ୍ତି ମତେ।
ଦେଖିଲ ତ ରାଧିକା, କରଣ କେତେଟା ସେଲ୍ଫିସ୍, ସେଲ୍ଫ ସେଣ୍ଟର୍ଡ ମଣିଷ। ନିଜର ଇଗୋ ପାଇଁ ନା ସବୁ କିଛି କରିପାରେ। ଜବରଦସ୍ତ ତମକୁ ବାହା ହେଇ ପଡ଼ିଲା, ତାପରେ ଯେତେବେଳେ ଦେଖିଲା ଯେ ସମ୍ଭାଳି ପାରିଲାନି, ଛାଡ଼ିଦେଲା। ହଁ, ପିଲା ଖେଳ ଭାବିଛି ନା କ'ଣ ୟାକୁ? ଶୁଣ ରାଧିକା, କରଣ ନିଜ ଛଡ଼ା କାହାକୁ ଚିହ୍ନେ ନା, କାହାକୁ ନୁହଁ। କାହାକୁ କେମିତି ସମ୍ମାନ ଦେବା କଥା ସେ ଜାଣିନି। ଆମ ବାହାଘର ଭାଙ୍ଗିବା ପାଇଁ କେତେ କ'ଣ କଲା ତମେ ଜାଣିଛ, ସବୁ କଥା ନିଜେ ଦେଖିଛ। କରଣ ଦିନ ଥିଲା ମୋର କେତେ ଭଲ ସାଙ୍ଗ ଥିଲା, ସେଇଟା ଭାବିଲା ବେଳକୁ ନା ଲଜ୍ଜା ଲାଗୁଛି ମତେ। I am telling you, Radhika, he is an egoistic, selfish, self-centered man. I am telling you. Radhika,
ଚୁପ୍, ଏକଦମ ଚୁପ୍। ମୁଁ ତମକୁ ମୋର ସବୁଠାରୁ ଭଲ ସାଙ୍ଗ ଭାବିଥିଲି ଜୟ। କରଣ ସାର୍ଙ୍କଠୁ ବେଶୀ ବିଶ୍ୱାସ ତମକୁ କରିଥିଲି, ତମକୁ ସବୁବେଳେ ସପୋର୍ଟ କରିଛି। ତାଙ୍କ କଥା ନ ଶୁଣି ଆଉ ତମେ କଣ କଲ? ତମେ ମୋ ବିଶ୍ୱାସର ସୁଯୋଗ ନେଇ ମୋରି ପିଠିରେ ଛୁରୀ ମାରିଲ। ହଁ,
ଏସବୁ ତମେ କ'ଣ କ'ଣ କହୁଛ?
ଆଉ ନାଟକ ନୁହେଁ, ଆଉ ନାଟକ କରିବନି ତମେ ଜୟ। ଦୟାକରି ଏବେ ଚୁପ୍ କର। ପ୍ରତ୍ୟେକଟା ଲୋକଙ୍କ ସାମ୍ନାରେ ତମେ ମୋ ସ୍ୱାମୀ, ମୋ ସ୍ୱାମୀଙ୍କୁ ଅପମାନ କରିଛ। ମୁଁ ତମକୁ କିଛି ବି କହିନି। ମୋର ଆଉ କରଣ ସାର୍ଙ୍କ ଭିତରେ ଦୂରତ୍ୱ ସୃଷ୍ଟି କରିଛ, ତଥାପି ବି କିଛି କହିନି। ସେ ଝିଅଟା ତମକୁ ଏତେ ଭଲ ପାଏ, ତମ ପାଇଁ ନିଜ ଘର ଛାଡି ଏଠିକି ଆସିଛି, ତାକୁ ତମେ ମାରିବାକୁ ଚାହୁଁଛ, ତଥାପି କିଛି କହିନି ମୁଁ ତମକୁ। ତମ ପାଖରେ ଏତେ ଟିକେ ବି ମଣିଷତ୍ୱ ନାହିଁ ନା?
ରାଧିକା କେମିତି ଜାଣିଲା ବବଲିର ଏଇ ଅବସ୍ଥା ପାଇଁ ଜୟ ଦାୟୀ ବୋଲି?
ମୁଁ ସବୁ କଥା ବୁଝିପାରୁଛି। କରଣ ଫାଇନାଲି ତମର ବ୍ରେନ୍ଟାକୁ ୱାଶ୍ କରିଦେଇଛି। ରାଧିକା, ତମେ ଏତେ ଦିନ ହେଲା ମୋତେ ଚିହ୍ନିଛ, କୋଉଦିନ କିଛି ଖରାପ ଦେଖିଛ ମୋ ପାଖରେ? ଆମ ବାହାଘର ଭାଙ୍ଗିଗଲା, ଥରେ କିଛି ରିଆକ୍ଟ କରିଛି, ଥରେ କିଛି ଝାମେଲା କରିଛି? ଚାହିଁଥିଲେ ଅନେକ କିଛି କରିପାରିଥାନ୍ତି। ଥରେ ଟିକେ କିଛି କହିଛି? ତମକୁ ବି କିଛି କହିନି, କାହାକୁ ବି କିଛି କହିନି, ନିଜେ ନିଜକୁ ସମ୍ଭାଳିଛି।
ଏବେ ବି ମିଛ କଥା କହି ଚାଲିଛ। ତମେ ବବଲିକୁ ଭଲ ପାଉଥିଲ?
ଏବେ ବି ଭଲ ପାଉଛି। ତାର କ୍ଷତି କରିବା କଥା ନା ମୁଁ ଭାବି ବି ପାରିବିନି। ତମେ ଭାବିଲ କେମିତି ମୁଁ ତାକୁ ମାରିବାକୁ ଯାଇଥିଲି? ତମ ମୁଣ୍ଡକୁ ଆସିଲା କେମିତି ଏ କଥା?
ତମେ ହସ୍ପିଟାଲରୁ ଆସିଲ ନା? କେମିତି ଅଛି ବବଲି? ବଞ୍ଚିଛି ନା ଶେଷ କରିଦେଲ ସେ ଝିଅଟାକୁ?
ହେଲା? Answer me, answer me, Jay.
Radhika, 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 Radhika.
କେବଳ ଜି ସାର୍ଥକରେ ZEE5 app ଏବେ ଡାଉନଲୋଡ୍ କରନ୍ତୁ।